ଝଟକା ପରେ ଝଟକା ଦେଉଛି ବିସିସିଆଇ। ତେବେ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଅଲରାଉଣ୍ଡର ଜାଡେଜାଙ୍କୁ କରାଗଲା ଆଉଟ୍। ଏବେ ଜାଡେଜାଙ୍କ ଫ୍ୟାନ୍ ପ୍ରଶ୍ନ ଉଠାଇଛନ୍ତି, କାହିଁକି ଜାଡେଜା ହେଲେ ଆଉଟ୍? ତେବେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଜାଡେଜା ଦମଦାର ବ୍ୟାଟିଂ ଓ ବୋଲିଂ କରନ୍ତି। ସେ ଜଣେ ଅଭିଜ୍ଞ ଖେଳାଳି। ମାତ୍ର ଚଳିତ ଓଡିଆଇ ସ୍କ୍ୱାଡରେ ତାଙ୍କୁ ସାମିଲ କରାନଯିବା ପଛରେ କାରଣ କ'ଣ ବୋଲି କହିଛନ୍ତି ଅଜିତ ଅଗରକର। ସେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ କି ଚୟନ କମିଟି କମ୍ ସ୍ପିନରଙ୍କୁ ନେବା ପାଇଁ ଚିନ୍ତା କରୁଛନ୍ତି। ଆଉ ଚୟନ କମିଟି ଏହାକୁ ଖୁବ୍ ଭାବିଚିନ୍ତି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସିରିଜରେ କେବଳ 3ଟି ମ୍ୟାଚ୍ ହେବାର ଯୋଜନା ରହିଛି। ଆଉ ଛୋଟ ମ୍ୟାଚ୍ରେ ସମସ୍ତ ଖେଳାଳିଙ୍କୁ ସ୍ଥାନ ଦେବା କେବେ ମଧ୍ୟ ସମ୍ଭବ ହେବ ନାହିଁ। ତେବେ ପ୍ରଥମେ ରୋହିତଙ୍କ ବଦଳରେ ଅଧିନାୟକତ୍ୱ ଦାୟିତ୍ୱ ଶୁଭମନ ଗିଲ୍ଙ୍କୁ ଦେଇଥିଲା ବିସିସିଆଇ। ଆଉ ଏବେ ପୁଣି ଡବଲ ଝଟକା ଦେଇଛି ବିସିସିଆଇ। Bureau report, Sona news.